ଜଟଣୀ ପାଖରେ ବର୍ତ୍ତମାନ ଗୋଟେ ଲୋକେସନ୍ ଅଧିକ ଭାଇରାଲ ହେଉଛି, ଯେଉଁଟା ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ମୋଷ୍ଟ ଭାଇରାଲ ପଏଣ୍ଟ ହେଉଛି ଏଇଟା। ତ ସେଥିପାଇଁ ବହୁତ ସାରା ଲୋକ ପିକନିକ୍ ପାଇଁ ବି ଆସୁଛନ୍ତି। ମୋ ସାମ୍ନାରେ ବର୍ତ୍ତମାନ ଗୋଟେ ସ୍କୁଲର ବ୍ୟାଚ୍ ବର୍ତ୍ତମାନ ଆସି ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର ଏବଂ ସେଟା ହେଉଛି ବିମଳାଙ୍କ ମନ୍ଦିର। ଜୟ ଜଗନ୍ନାଥ, welcome back to another vlog. ଆଜି ଶନିବାର ଏବଂ ବର୍ତ୍ତମାନ ଟାଇମ୍ ହେଇଛି 1:10 ଏବଂ ମୁଁ ଅଛି ବର୍ତ୍ତମାନ ଜଟଣୀ ପାଖରେ। ଜଟଣୀ ପାଖରେ ବର୍ତ୍ତମାନ ଗୋଟେ ଲୋକେସନ୍ ଅଧିକ ଭାଇରାଲ ହେଉଛି, ଯେଉଁଟା ହେଉଛି ଲବଣଗିରି ଜଗନ୍ନାଥ ମନ୍ଦିର, ଯେଉଁଟାକୁ ମୁଁ ଆଗରୁ ବହୁତ ଥର ଯାଇଛି, କିନ୍ତୁ ଏବେ ବହୁତ ସାରା ଭାଇରାଲ ହେଉଛି, ବହୁତ ଲୋକ ବର୍ତ୍ତମାନ ସେଇଠିକି ଆସୁଛନ୍ତି ବୁଲିବା ପାଇଁ। ତ ମୁଁ ଭାବିଲି ତ ଭୁବନେଶ୍ୱରରେ ରହିକି ଆମେ କି ନ ବୁଲି ପାରିବା। ଏବଂ ଆଜି ବି ମୋର କାମ ଥିଲା ଜଟଣୀରେ। ତ ଜଟଣୀଠୁ ପାଖାପାଖି ଆପଣଙ୍କର 10-12 କିଲୋମିଟର ପଡ଼ିଯିବ ଏବଂ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ 15 କିଲୋମିଟର ପଡ଼ିବ। ଆପଣଙ୍କୁ ସୁନ୍ଦରପଦା ଜଟଣୀ ରାସ୍ତାରେ ଆସିଲେ ଆପଣମାନଙ୍କୁ ସେ ଲୋକେସନଟି ପଡ଼ିଯିବ। ଯେହେତୁ ମୁଁ ବର୍ତ୍ତମାନ ସେଇ ଲୋକେସନ ପାଖରେ ଅଛି, ତ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ବର୍ତ୍ତମାନ ମୁଁ ଜଟଣୀ ସୁନ୍ଦରପଦା ରାସ୍ତାରେ ଅଛି। ଯଦି ଆପଣମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ତାହେଲେ ଆପଣମାନେ ସୁନ୍ଦରପଦା ଦେଇକି ଭୁବନେଶ୍ୱର ଯାଇପାରିବେ ଏବଂ ଏଇ ରାସ୍ତା ଦେଇକି ଯଦି ଆପଣମାନେ ଯାଉଛନ୍ତି, ହେଉଛି ହରିରାଜପୁରରୁ ରାଇଟ୍ ସାଇଡ଼୍ ଗଲେ ଆପଣମାନେ ଜଟଣୀକୁ ଯାଇପାରିବେ ଏବଂ ଯଦି ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତାହେଲେ ଆପଣମାନେ ପିପିଲି ଯାଇପାରିବେ। ଏବଂ ଏକ୍ଜାକ୍ଟ ଏଇ ଲୋକେସନରୁ 5 କିଲୋମିଟର ପଡ଼ିବ ଆମର ଲବଣଗିରି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଆମେ ଆଜି ବାହାରିବା, ଏକ୍ସପ୍ଲୋର କରିବା ଲବଣଗିରି ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ହରିରାଜପୁର ସୁନ୍ଦରପଦା ରାସ୍ତା ଦେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ବାଟ ଆସିଲା ପରେ, ପାଖାପାଖି 1 କିଲୋମିଟର ଆସିଲା ପରେ ଆପଣମାନଙ୍କୁ ଓ ମା ଦକ୍ଷିଣକାଳୀ ପୀଠ ବି ଆପଣମାନଙ୍କୁ ପଡ଼ିବ, ଯେଉଁଟାକି ନିରଞ୍ଜନପୁରରେ ଅଛି। ଏ ସିଧା ରାସ୍ତାରେ ଗଲେ ଆପଣମାନଙ୍କୁ ସେ ମନ୍ଦିରଟା ବି ପଡ଼ିବ, ଯେଉଁ ଏଇ ଜାଗାରୁ ବର୍ତ୍ତମାନ ଆମେ ଯେଉଁଠି ଅଛେ, ସେଠୁ ପାଖାପାଖି 1.5 କିଲୋମିଟର ରାସ୍ତା ଅଛି। ଭଲ ସୁନ୍ଦର ମନ୍ଦିରଟେ ଅଛି, ତାକୁ ବି ମୁଁ ବହୁତ ଥର ଭିଜିଟ୍ କରିଛି। ଆପଣମାନଙ୍କ ପାଇଁ କେବେ ଆଉ ଥରେ ମୁଁ ସେ ଲୋକେସନର ବି ଭିଡ଼ିଓଜ ବନେଇଦେବି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଲବଣଗିରି ରାସ୍ତାରେ ଏବଂ ଏଇ ରାସ୍ତାରେ ଆମକୁ ଭିତରକୁ ଯିବା ପାଇଁ ଅଛି 500 ମିଟର ପାଖାପାଖି ଯିବାର ଅଛି। ଆପଣମାନେ ଯଦି ଜଟଣୀ ସାଇଡ଼୍ରେ ଆସୁଛନ୍ତି, ଜାମୁକୋଳି ବଜାରରୁ ପାଖାପାଖି 500-600 ମିଟର ଆସିଲା ପରେ ଆପଣଙ୍କୁ ରାଇଟ୍ ଟର୍ନ ନେବା ପାଇଁ ପଡ଼ିବ ଏବଂ ରାଇଟ୍ ଟର୍ନ ନେଲେ ଭିତରକୁ ମାତ୍ର 500 ମିଟର ଯିବା ପାଇଁ ପଡ଼ିବ। ଆଉ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ପଟକୁ ଆସିଲେ ସେଠି ବୋର୍ଡ଼ ବି ଲାଗିଛି, ବଡ଼ ବୋର୍ଡ଼ଟେ ଲାଗିଛି ଏବଂ ସେ ବୋର୍ଡ଼ ଦେଖିକି ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ ଏବଂ ମାତ୍ର 500 ମିଟର ପରେ ହିଁ ଜଗନ୍ନାଥ ମନ୍ଦିରଟି ପଡ଼ିବ। ଚାଲନ୍ତୁ ଆମେ ଯିବା। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମନ୍ଦିରକୁ ଆପଣ ପାହାଡ଼ ଉପରକୁ ଯିବାର ଅଛି। ଇଏ ହେଉଛି ରାସ୍ତା ବନା ହେଇଛି। ଏଇ ରାସ୍ତା ଦେଇକି ଆମକୁ ଉପରକୁ ଗଲେ ମନ୍ଦିର ସେଇଠି ଅଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଏବେ ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେଉଛି, ତ ଲୋକମାନେ ବହୁତ ଆସୁଛନ୍ତି। ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 1:30 ଏବଂ 1:30ରେ ବି ବହୁତ ଲୋକ ବର୍ତ୍ତମାନ ଆସୁଛନ୍ତି ବୁଲିବା ପାଇଁ। ଇଏ ହେଉଛି ଲବଣଗିରିର ଜଗନ୍ନାଥ ମନ୍ଦିର, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏପଟେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଯଦି ଆପଣମାନେ ଏଠି ଯଦି ମୁଁ ଆଉ କ୍ୟାମେରାକୁ ଜୁମ୍ କରିବି, ତାହେଲେ ପାଖାପାଖି ଏଠି ଆପଣ ଧଉଳି ସ୍ତୂପ ବି ଏଠି ଆପଣ ଦେଖିପାରିବେ। ବହୁତ ଉଞ୍ଚାରେ ହେଇଛି, ତ ସେଥିପାଇଁ ଧଉଳି ସ୍ତୂପ ବି ଏଠି ଦେଖାଯାଉଛି। ଏବଂ ଏଇଠୁ ଆପଣମାନେ ପୁରା ଭୁବନେଶ୍ୱର ପାଖାପାଖି ଆପଣମାନେ ଦେଖିପାରିବେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେ ସାଇଡ଼୍ଟା ହେଉଛି ପୁରା ଭୁବନେଶ୍ୱର ଏବଂ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଯାହା ଦେଖିପାରୁଛନ୍ତି, ହେଉଛି ପ୍ରପର୍ ଭୁବନେଶ୍ୱର। ଏବଂ ସେ ସାଇଡ଼୍ରେ ମୁଁ ଆପଣଙ୍କୁ ଯେମିତି ଦେଖେଇଲି ଧଉଳି ସ୍ତୂପ। ତ ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା ମନ୍ଦିରକୁ। ମାନେ କଣ୍ଟିନ୍ୟୁସଲି ବର୍ତ୍ତମାନ ଆସୁଛନ୍ତି, ଯେହେତୁ ୟୁଟ୍ୟୁବରେ ବର୍ତ୍ତମାନ ଭାଇରାଲ ଜାଗା ଏଇଟା, ତ ସେଥିପାଇଁ ବହୁତ ସାରା ଲୋକ ବର୍ତ୍ତମାନ ବୁଲିବା ପାଇଁ ଆସୁଛନ୍ତି। ଆଗରୁ ଏତେ ଲୋକ ଆସନ୍ତିନି, କାରଣ ମୁଁ ଆଗରୁ 2-3 ଥର ଆସିଛି ଏ ଜାଗାକୁ ଏବଂ କାହିଁକିନା ଏବେ ବି କନଷ୍ଟ୍ରକ୍ସନ୍ ଚାଲିଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ପଛପଟେ କନଷ୍ଟ୍ରକ୍ସନ୍ ଚାଲିଛି। ତ ଯେହେତୁ ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ୍ ହେଉଛି ଏବଂ ବର୍ତ୍ତମାନ ଯେହେତୁ ନଭେମ୍ବର ଡିସେମ୍ବର ମାସ ଚାଲିଛି, ତ ସମସ୍ତେ ପିକନିକ୍ ବଗେରା କରିବା ପାଇଁ ବି ଆସନ୍ତି। ତ ବର୍ତ୍ତମାନ ଏଇ ଜାଗା ହେଉଛି ଗୋଟେ ବଢ଼ିଆ ଭାଇରାଲ୍ ପଏଣ୍ଟ, ତ ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ଗୁଡ଼ାକୁ ଦେଖିବା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମେନ୍ ମନ୍ଦିର ଏବଂ ଯେଉଁ ଟାଇପ୍ର ବନା ହେଇଛି ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଗରୁ ବି ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଏବେ ଆହୁରି ବଢ଼ିଆ ସେ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି। ଆମେ ଉପରକୁ ଯିବା ଏବଂ ଦେଖିବା ଏବଂ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ପାହାଚରେ ଆମେ ଉପରକୁ ଯାଉଛେ ଏବଂ ମୋବାଇଲ ତ ଭିତରେ ଆଲାଉ ନାହିଁ, ଯେମିତିକି ଲେଖା ହେଇଛି ବାହାରେ। ତ ଯେପର୍ଯ୍ୟନ୍ତ ଆଲାଉ ହେଇପାରିବ ଆମେ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଲବଣଗିରି ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରବେଶ ପଥ।
ଧରେ ରେ ନା।
ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର ଏବଂ ସେଟା ହେଉଛି ବିମଳାଙ୍କ ମନ୍ଦିର। ତ ବର୍ତ୍ତମାନ ଦୁଇ ମନ୍ଦିରର ପହଡ଼ ପଡ଼ିକି ଅଛି ଏବଂ ପଛପଟେ ଆପଣମାନେ ଦେଖିପାରୁଛନ୍ତି କି ସୁନ୍ଦର ଦୃଶ୍ୟ ଏବଂ ସବୁଆଡ଼େ ଖୋଲା ଖୋଲା, ଯେହେତୁ ଏଇଟା ପାହାଡ଼ ଉପରେ ହେଇଛି। ତ ଇଏ ହେଉଛି ବର୍ତ୍ତମାନ ଆମେ ଯେଉଁ ପଛରେ ଅଛେ, ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର।
रे मिलन तो पिया कटत नाही पिया ग रे नि ध सा पिया नि रे ग म प रे सा पिया कटत नाही पिया कटत नाही तुम बिन रतिया करी आई रे मिलन तो आई रे मिलन तो है आई।
ଏବେ ମୋର ଦର୍ଶନ ସରିସାରିଛି ଏବଂ ଭାଇନାଙ୍କ ସହିତ ମୁଁ କଥା ହେଇକି ଆସିଲି ଏବଂ ସେଠି ଯେହେତୁ ଭିଡ଼ିଓ ନେବା ଆଲାଉ ନଥିଲା, ତ ମୁଁ ସେଠି ଭିଡ଼ିଓଜ୍ କିଛି ନେଇପାରିଲିନି। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଶାନ୍ତି ଲାଗିବ, କାହିଁକି ପାହାଡ଼ ଉପରେ ଅଛି ଏବଂ ପରିବେଶ ବି ବହୁତ ଶାନ୍ତ ପରିବେଶ ଅଛି। ଏବଂ ଆମେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛେ। ବର୍ତ୍ତମାନ ଆମେ ଯିବା ଲକ୍ଷ୍ମୀଙ୍କ ମନ୍ଦିରକୁ। ବର୍ତ୍ତମାନ ତାଙ୍କର ପହଡ଼ ଖୋଲି ସାରିଲାଣି ଏବଂ ବିମଳାଙ୍କ ମନ୍ଦିରଙ୍କର ବି ପହଡ଼ ଖୋଲି ସାରିଛି। ତ ଆମେ ଦୁଇଟା ମନ୍ଦିରକୁ ଦେଖିବା ଏବଂ ଏକ୍ସପ୍ଲୋର କରିବା।
बैरन मोरी बैरन मोरी बैरन मोरी ननद सी बैरन मोरी ननद सी पड़ी पाछे रहत जा।
ବର୍ତ୍ତମାନ ଆମେ ଅଛେ ମା ବିମଳାଙ୍କ ମନ୍ଦିରର ସମ୍ମୁଖରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି।
आई रे मिलन तो आई रे मिलन तो आई रे मिलन तो आई रे रे मिलन तो है मनि ध प म ध प म ग रे ग रे सा नि रे सा सा रे मिलन तो है आ रे मिलन तो है आ रे।
ମା ବିମଳାଙ୍କ ଦର୍ଶନ ସରିଲା, ଏବେ ମୁଁ ଆସିଛି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛେ ଏବଂ ଦେଖିପାରୁଛନ୍ତି ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀ ସାମ୍ନାରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ମା ଲକ୍ଷ୍ମୀଙ୍କର କରୁଣା ପାଆନ୍ତୁ, ମା କୃପା କରନ୍ତୁ ଆମ ଉପରେ। ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ମା ଲକ୍ଷ୍ମୀଙ୍କ ମନ୍ଦିରରେ। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ପରିବେଶ ବହୁତ ଶାନ୍ତ ଅଛି ଏବଂ ଏ ଜାଗାରେ ଆପଣମାନଙ୍କୁ ଶାନ୍ତି ହିଁ ମିଳିବ। ଆପଣମାନେ ଯେତେବେଳେ ଆସିବେ, ମନର ଭିତରେ ଯେତେ ବି ଆପଣଙ୍କର ମୋହ ମାୟା ଥିବ, ଏଇଠି ହିଁ ଆପଣଙ୍କର କ୍ଷୟ ହେଇଯିବ ଏବଂ ମାଆଙ୍କୁ ଦେଖିଲେ ଆପଣଙ୍କର ଯେମିତି କୃପା ଆପଣଙ୍କ ଉପରେ ହିଁ ବସୁଛି, ସେଇଭଳି ଆପଣଙ୍କୁ ଫିଲ୍ ହେବ। ଏ ଜାଗାରେ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଏବଂ ମାଆଙ୍କର କୃପାକୁ ନିଜେ ଏକ୍ସପିରିଏନ୍ସ କରନ୍ତୁ। ଜୟ ମା ଲକ୍ଷ୍ମୀ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ମୋଷ୍ଟ ଭାଇରାଲ୍ ପଏଣ୍ଟ ହେଉଛି ଏଇଟା। ତ ସେଥିପାଇଁ ବହୁତ ସାରା ଲୋକ ପିକନିକ୍ ପାଇଁ ବି ଆସିଛନ୍ତି। ମୋ ସାମ୍ନାରେ ବର୍ତ୍ତମାନ ଗୋଟେ ସ୍କୁଲର ବ୍ୟାଚ୍ ବର୍ତ୍ତମାନ ଆସି ଛୋଟ ଛୁଆମାନଙ୍କର ପିକନିକ୍ ପାଇଁ ବି ଏଠିକି ଆସୁଛନ୍ତି, ଯେହେତୁ ବର୍ତ୍ତମାନ ଏଇଟା ବହୁତ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି ଏଇ ଜାଗାଟି। ତ ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ।
ବର୍ତ୍ତମାନ ଆମେ ଯାଉଛେ ଲବଣେଶ୍ୱର ମହାଦେବଙ୍କ ମନ୍ଦିର ବୁଲିବା ପାଇଁ, ଯେଉଁଟା ପ୍ରଥମେ ଯଦି ଆପଣ ଗାଡ଼ି ପାର୍କିଂ କରିକି ଆସନ୍ତି, ଫାଷ୍ଟ ମହାଦେବଙ୍କ ମନ୍ଦିର ପଡ଼ିବ। ଯେହେତୁ ମନ୍ଦିର ଭିତରେ ଫଟୋଜ୍ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖାଇ ପାରିନାହିଁ। ଓଡ଼ିଶାରେ ତ ମ୍ୟାକ୍ସିମମ୍ ମନ୍ଦିରମାନଙ୍କରେ ଫୋନ୍କୁ ଆଲାଉ କରିନଥାନ୍ତି, ତ ସେଥିପାଇଁ ଯେତିକି ମୋ ଦ୍ୱାରା ପସିବୁଲ୍ ହେଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ତ ମୁଁ ବାହାରୁ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଫାଇନାଲି ବର୍ତ୍ତମାନ ଲବଣଗିରି ଜଗନ୍ନାଥ ମନ୍ଦିର ବୁଲା ହେଇଗଲା। ତ ମୁଁ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ଏଇ ଭିଡ଼ିଓରେ ଚେଷ୍ଟା କଲି, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 3:30 ଏବଂ ବର୍ତ୍ତମାନ ବାହାରି ଯିବା ଘରକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିସାରିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଆଉ ଗୋଟେ ଭଲ କମେଣ୍ଟ ବି କରିକି ଯାଆନ୍ତୁ। ଏବଂ ମୁଁ ଆଗରୁ ଯେମିତି କହିଛି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।